ଗଲ ତମେ ମତେ ଛାଡ଼ି ଭୈରବନ ସଙ୍ଗେ ଏଡ଼ି, ଭୈରବନ ସଙ୍ଗେ ଏଡ଼ି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲ ହେ ରଙ୍କ ରତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଓଳିକି ହଉଛି ବା।
ऐसा ଲକ୍ଷ୍ମୀ ହେଇଥା, ବଚଲା ଭଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହେଲେ
ତ୍ରିଶୋଡରା।
ଏ
ହଇ କିଏ ସାନ୍ତେ?
କଣ ହେଲା ଝିଅ?
ଆମର ତାଙ୍କୁ ଦେଖୁଛ କିଏ?
ହେଲେ ଝିଅ, ଇଏ ତମର ତାଙ୍କୁ ହେଲେ ବୁଝିପାରିଲିନି ମା।
ମୋ ପତି।
ପତି ନା ଗନ୍ଥା ବା?
ଗନ୍ଥା ପଟି କଥା ପଚାରୁନି ହେ, ମୋ କାନ୍ତ।
ଆଉ କାନ୍ଥ ବୋଲେ କାନ୍ଥ ବାଡ଼ କଥା ପଚାରୁଛୁ ନା?
ହେ, ମୋ ସ୍ୱାମୀ।
ଆଉ ସ୍ୱାମୀ ବୋଲେ ଯୋଉ ଲୋକନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ କଥା ପଚାରୁଛୁ?
ପୁରୀ ଯାଅ।
ଆଉ ମୁଁ ବୁଝିପାରୁନି,
ଜଗନ୍ନାଥ ସ୍ୱାମୀ ନାହିଁ କି ସେ ରଘୁନାଥ ସ୍ୱାମୀ ନାହିଁ, ମୋ ଘଇତା ହେ।
ଆଉ ଟିକେ ଖୋଲିକି କହ। ଓହୋ, ତୁ ସ୍ୱାମୀ ଘଇତା କଥା ପଚାରୁଛୁ ନାଇଁ?
ହଁ।
ଆଚ୍ଛା, ହଲ ଝିଅ, ତାକୁ ମୁଁ କେମିତି ଚିହ୍ନିବି?
ହଁ।
ତା ଟିକେ ରୂପ ବର୍ଣ୍ଣନା ଟିକେ ଖୋଲି କହ।
ତା ରୂପବନ?
ହଁ।
ତା ରୂପବନ କାହିଁକି ପଚାରୁଛ ଆଜ୍ଞା?
କି କଣ ହେଲା ଝିଅ?
ଟିକେ ହେଲେ ସୁନ୍ଦର ନାହିଁ ହେ।
କଣ ହଉଛି ରେ?
ସୁନ୍ଦରରୁ ଚାପୁ ଲୋ ଝିଅ।
କି କଣ ହେଲା କି?
ନାଇଁ, ସୁନ୍ଦରରୁ ଚାପିବ।
କଣ କରୁଛୁ କି ତୁ?
କେତେ କରୁଛି ଦେଖୁନ ଆଜ୍ଞା।
କଣ କରୁଛୁ ରେ?
କାମ ଆଜ୍ଞା।
କି କାମ ରେ?
କଣ କାମ ବୋଇଲେ ଆଜ୍ଞା, ସକାଳେ ଉଠିଲେ ତଖଣେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
କଣ ଚମଡ଼ା? କୋଉ ଚମଡ଼ା କଣ କହୁଛୁ ରେ?
ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା, ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡ଼ା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି, ସେଠୁ ଡୁବିଲ, ତବଲା ସବୁ ଯନ୍ତ୍ର ଚମଡ଼ା ଉପରେ କାମ ଆଜ୍ଞା।
ଓହୋ, ଏଇରା ସବୁ ବନଉଛୁ ରେ? ଆଉ କଣ କରୁଛୁ?
ଖରା ବଳିଆ ଆଜ୍ଞା, ବାଉଁଶ ପାତି କାଢିକିରି କୁଲା, କୁଣ୍ଡି, ଟୋକେଇ, ଜାଲି ସବୁ କିଛି ବୁଣୁଛି ଆଜ୍ଞା।
ଆଚ୍ଛା, ଏସବୁ
ବେଳ ବୁଡ଼ିଆ ନାଠି ପକଉଛି ଆଜ୍ଞା।
ଓହୋ, ଟିକେ ଆଇଁଷଟା ତୁ।
ଆଇଁଷ ପାଣି ଟିକେ ନହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ଓହୋ, ଏସବୁ
ଆଉ ସିଜନ କାମ ହେଲେ କରୁଛି ଆଜ୍ଞା।
ସିଜନ ଯାକି କାମରେ?
ଆଜ୍ଞା, ଆମର ଶ୍ରାବଣ ମାସ ହେଇଯିବ ଆଜ୍ଞା।
ହଁ। ହଁ।
ଶ୍ରାବଣ ମାସ କେମିତି ଆଶ୍ୱିନ ମାସରେ ଆଜ୍ଞା କୋଠିଶାଳ ଯାତ୍ରା ଆଜ୍ଞା।
ହଁ।
ଆଜ୍ଞା, କୋଠି ଉଠେଇବାକୁ ପଳଉଛି ଆଜ୍ଞା। କୁମ୍ଭ ଧରିକିରି ପିଲାମାନେ ଥେଇ ଥେଇ ଏବେ ମୁଁ ଚାଙ୍ଗ ବାଇଦ ବଜଉଥିବି ଆଜ୍ଞା।
ଓହୋ, ଚାଙ୍ଗ ବାଦ୍ୟ ଫାଦ୍ୟ ସବୁ ବଜଉଛୁ?
ଆଜ୍ଞା, ମଙ୍ଗଳବାର ପାଳି ପଡିଯିବ ବେଲେ ଆଜ୍ଞା, ଦେବୀ ମନ୍ଦିରକୁ ଛେଦ ପକେଇବାକୁ ଯାଉଛି ଆଜ୍ଞା।
ସେଦ ପକାଇବାକୁ ଗଲେ ତତେ କଣ ମିଳୁଛି କି ରେ?
ଟଙ୍କା 500, ମୁଣ୍ଡଟା, ପୁଟାଟା ଆଉ ଛାଲଟା ଆଜ୍ଞା।
ଓହୋ, ଏତେ ସବୁ ମିଳୁଛି କି ରେ?
ହଁ ଆଜ୍ଞା।
ଆହୁରି ତତେ କଣ ମିଳିବାର ଥିଲା?
ଆଉ ଫଡିଆ ଦିଟା ଦେଇଥିଲେ ଭଲ ହେଇଥାନ୍ତା ଆଜ୍ଞା।
ତତେ ସବୁ ଦେଇଦେଲେ ତତେ ନିଅଣ୍ଟରେ ଆଉ।
ହଁ, ତମ ଦିଆ ନିଅଣ୍ଟ।
ଏ ବାह ହଲଜୟ, ଦେଖେ ତାର ସୁନ୍ଦର କଣ ପାଉ, ଦେଖେ ସେ କେତେ କାମ କରୁଛି।
ହଁ। ହଁ।
ଟିକେ ତାର ଟିକେ ଖୋଲିକିରି କହ।
ଖୋଲିକିରି କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଳେ ଆଣିଛି।
ଆଚ୍ଛା। ହଁ। ହଁ। ଆଚ୍ଛା, ତା ମୁଣ୍ଡଟା?
ମୁଣ୍ଡଟା ତାର ହଣ୍ଡା ପରି, କାନ ଯାକ କୁଲା ପରି, ଆଖି ଯାକ ତାଟିଆ ପରି, ନାକଟା ଖଣ୍ଡା ପରି, ଶାବଳ ପରି।
କାନ ଦିଟା? ଆଖି ଦିଟା? ତା ନାକଟା? ଆଉ ତା ଜିଭଟା? ଓହୋ, ଆଚ୍ଛା, ଏତେ ଲମ୍ବା?
ଲମ୍ବା ଯିବ ଆଜ୍ଞା, ହଲ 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 କରୁ।
ଆଚ୍ଛା। ଆରେ ଏ, ମଦ ଯା ପିଇକି ସେଠି ବାନ୍ତି କଣ କରୁଛୁ ରେ?
ଆଜ୍ଞା। ନାଇଁ ଆଜ୍ଞା, ଝିକିକିରି କାଢୁଛି ନା।
ଆଉ କଣଟା ରେ?
ଯିବ।
କାନ୍ନା ପୁଅ ଦେଖେ, କଂକ୍ରିଟ ରୋଡ ଛିଡିଜର ପୁଅ କଥା।
ନାଇଁ ଆଜ୍ଞା, କାଢା ବେଲେ ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବେ ଆଜ୍ଞା।
ନା, ଏବେ ରଖିଥା, ଦଣ୍ଡ ନାଚ ହେଲେ କାଢୁ।
ହଉ ଆଜ୍ଞା, ରଖିଦେଲେ।
ହଲଜୟ, ଆଉ ସେ କଣ ପିଆ ପିଇ କରୁଛି?
ହଁ, ସେ କଥା କାଣେ କହୁଛ ସାନ୍ତେ?
କଣ ହେଲା?
ରାତି ପାଇଲେ ପାଟିରେ ମାଡିକି ରହୁଛି।
କଣଟା?
କେଉଁଟା ବୋତଲଟା?
ମଦ ପିଉଛି ନାଇଁ?
ହଁ।
ଆଚ୍ଛା, ତୁ ଯେମିତି କହିଲୁ ଠିକ ସେମିତି ରୂପବାନ ଥିବା ଲୋକଟି ଏଠି ମୋ ସହିତ ବିଜିରି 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 ହେଲା।
ହଁ, କୁଆଡେ ଗଲା ହେ?
ମତେ ପଇସା ମାଗିଲା, ମୁଁ ପଇସା ଦେଲିନି।
ହଁ।
ଆମର ଜଗ ଭାଇ ଘଡି ହେଇଗଲା।
ହଁ,
ତାକୁ ମାଗି ସେ ବନ୍ଧାଡ଼ ସିଆଡ଼େ ଆଗାଡ଼ କୁଆଡ଼େ ଗଲା, ଟିକେ ଖୋଜିକିରି ଯା।
ଖୋଜିକିରି ଯିବି।
ହଁ।
ଚିହ୍ନି ପାଉନି ସାନ୍ତେ।
ହଲୋ ଝିଅ, ତୁ ବାହା ହେଇଛୁ ପରା?
ହଁ।
କେତେ ଦିନ ହେଲା ବାହା ହେଲୁଣୁ?
15 ବର୍ଷ ହେଲାଣି।
15 ବର୍ଷ ହେଲା ବାହା ହେଲୁଣୁ?
ହଁ।
15 ବର୍ଷ ହେଲା ବାହା ହେଲୁ, ତୁ କେମିତି ଚିହ୍ନି ପାରୁନୁ ବୋଲି କହୁଛୁ?
ମୋର କଖିଆ ଗୋଟେ ଦିନ ହେଲେ ଘରେ ରହୁନି ହେ।
ରହୁନି?
ସେ କଥା କାଣେ କହୁଛ ସାନ୍ତେ?
କଣ ହେଲା?
ମୋ ଆତ୍ମାକୁ ବାଧୁଛି।
କୁଆଡ଼େ ଯାଉଛି ହେରି ସେଇ?
ଗୋଟେ ଦିନ ହେଲେ ଘରେ ରହୁନି। ରାତି ପାହାନ୍ତିଆରୁ ଦା ଗୋଟେ ଧରି ଦଉଛି, ପଳଉଛି ଘାସ କାଟିବାକୁ।
ହଁ ହଁ ହଁ, ଓହୋ, ଘାସ କାଟୁଛି।
ଷଣ୍ଢ ଅଳି ରଖିଛି, ଆଉ ଘାସ ନ ଆଣିଲେ ଖାଇବି କି? ଆଣ ଷଣ୍ଢ କ୍ଷୀର ପିଇବା ପାଇଁ। କିଡନୀ ଖରାପ ହେଇଗଲାଣି ଆଜ୍ଞା।
ବୋଲେ ପିଇ ପିଇକିରି ଥାଉଛି ହର୍ଷିଆ ହେଇକିରି।
ହଁ ହଁ, ଆଚ୍ଛା,
ଷଣ୍ଡ ଡିକାସିନ ଟିକେ ପାଟିକି ବାଜିଗଲେ ପୁରା ଫ୍ରି ହେଇଯାଉଛି ଆଜ୍ଞା।
ବାଜିଗଲେ ଫ୍ରି ହେଇଯାଉଛି ନାଇଁ?
ନାଇଁ ଆଜ୍ଞା, କିଡନୀ ଫେଲର ହେଲାଣି ଆଜ୍ଞା।
ଆଚ୍ଛା, ଆଉ କୁଆଡ଼େ ଯାଉଛି ହେଲେ?
ହଁ, ଆଉ କୁଆଡେ ଯାଉଛି ଜାଣିଛ?
ଆଉ କୁଆଡ଼େ ଯାଉଛି ହେଲେ? ହଁ ହଁ ହଁ,
ଖରା ବେଳେ ପଳେଇ ଆଉଛି, ଖାଲି ପେପର ଆଗା ପଡୁଛି ଆଜ୍ଞା।
ପେପର ପଢୁଛି ହେଲେ?
ଦେଶ ବିଦେଶର ଖବର ଜାଣିବା ପାଇଁ ଆଜ୍ଞା।
ହେଲେ ପାଠ ହେଲେ ପଢୁଛି।
ହଁ, ମରଗ ଖିଆର ପାଠ ବଡ ବଡ ହାନ୍ତ ନା। ହଁ, ତାପରେ ପଳେଇ ଆଉଛି।
ହଁ,
ବେଳଟା ବୁଡିଗଲେ ତ ଯାଉଛି ନାଠି ପକେଇବାକୁ।
ସଞ୍ଜୁଳିଆ ନାଠି ପକେଇବାକୁ ପଡୁଛି।
ବନ୍ଦର ମାଇକିନା ତୁଠିରେ ଆଜ୍ଞା ବୁଝିବ।
ହଉ ଭଲସେ, ସେ କେବେ ନା କେବେ ତ ରହୁଥିବ ନା ଘରେ?
ଆଁ, କେବେ ହେଲେ ରହୁନି ହେ। ଫାଷ୍ଟ ଦିନଟା ସେ କୋଉ ଦିନଟା ନାଇଁ ୟା ଦେଖିଥିଲି ଗୋଟେ ଦିନ ଆଗା।
ଚଉଠି ରାତି ଦିନ ହେଲା।
ଓହୋ, ବାହାଘର ଦିନଟା ଥିଲା ଆଗା।
ହଁ ହଁ, ସେଇ ଦିନଟା
ଆଚ୍ଛା, ସେ ଦିନଟା ତାର କିଛି ଚିହ୍ନ ମନେ ରଖିଥିବୁ ନା?
ମନେ ପଡୁଛି କି ସାନ୍ତେ?
ମନେ ପଡିବ ପଡିବ, ମନେ ଟିକେ ପକେଇକି ଯା, ଟିକେ ଖୋଜିକିରି ଆ।
ମନେ ପକେଇକି ଯିବି।
ହଁ ହଁ ହଁ, ହଉ ଦେଖେ।
ହଁ, ଦେଖିଆ ମନେ ପକେଇଲେ ହଲ ହଲ ହବ ପରା ମୁହଁରେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ଏ ଭଲ ପାଇବାରେ ଅନେକ ଯାତନା, ସେ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଯିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ଓ ଯିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ପାରେ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭି ପାରେ ନା। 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 ହେଇଠି ଏଇଟା କିଏ?
ଆରେ ଝିଅ, ଏଇଟା।
ହଁ।
ପିଲାର ଘଇତା ମିଳିଗଲା।
ଏଇଟା ନାଇଁ, ହେଇଠି ଏଇଟା କିଏ?
ହଉ ଆଣେ, ଏ ଭିତରକୁ ଆଣେ, ଏ ଭିତରକୁ ଆଣିଲେ ଆମେ ସମସ୍ତେ ଦେଖିଲେ ଜାଣିବୁ ନା ଆଉ।
ହେଇଠି ଏଇଟା ଏକା ବଇଛନ୍ତି।
ଏଇଟା ଏକା? ଆଉ ତାକୁ ଆଣେ, ଉଠେଇକିରି ଆଣେ, ଏଠିକି ଆଣେ।
ମୁଁ ଚିହ୍ନିଦେଲି ଆଜ୍ଞା।
ଚିହ୍ନିଦେଲୁ ନା?
ହଁ।
କେମିତି?
ଏଇଟା ଏକା ତ ଘଇତା।
ହଁ, ଆସୁନ ଟିକେ, ଆସ ଟିକେ। ହଁ, ଆସ, ଉଠ, କାଣା ଡରୁଛ?
କାଇଁ ଭାଉଜ, ତମ ଘଇତାଟା କି ଦିଆର?
ଆସ ଆସ ଆଜ୍ଞା।
ଟିକେ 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 ଆସ ଟିକେ।
ଭାଉଜ, ତମ ଘଇତାର କଣ ଆଉ ଉଠୁନି?
ମୋ ଘଇତାରା ଉଠିବନି ଆଜ୍ଞା।
ହେଲେ ବିଲରେ ଧାନ ମଳି ମଳି ଆଇଥିବେ, ଗୋଡ ହାତ ପୁରା ପୁରା କାଟୁଥିବ ଏବେ।
ହଁ, ଦିଅରଟା ହେ।
ଦିଅରଟା? ଆଉ ଦିଅରକୁ କେମିତି ଧରି ପକଉଛ ଯାଇକିରି?
ଦିଅରଟା ବୋଲେ ଘଇତା ବାଡି ପଡଲା, ମଦୁଆଟା ହେଲା କି।
ଓ, ମଦୁଆଟା ଆଜି ଦିଅର ଦ୍ୱାରା ସବୁ କାମ ଚଳେଇ ଦଉଛ?
ହଁ।
ହଉ, କାଇଁ ତମ ଦିଅରଟାକୁ ଟିକେ ଆଣନ୍ତୁ, ଦେଖିବା କେମିତି।
ନାଇଁ କହିଲେ ଆମର ଉଠୁନି।
ଉଠୁନି? ଟିକେ ଘଷା ଘଷି କର, ଉଠିବ ପରା।
ହଉ ଆଚ୍ଛା, ଏଟା ଦିଅରୁ କଣ ପାବୁ, ଯା ତୋ ସ୍ୱାମୀ ଖୋଜେ ଦେଖେ, ପଛଆଡ଼େ ବଇଥିବ, ଯା ଦେଖେ ଦେଖେ। ପଛଆଡ଼େ କୋଉଠି ଘୁଙ୍ଗୁଡ଼ି ମାରିଥିବ ଶୋଇକିରି, ଦେଖେ କୋଉ ମାଳ କଥା ମୂଳା ପଡ଼ିଯାଇଥିବ।
ହଁ ଆଜ୍ଞା, ରାଗି ଯାଇଛି ଆଜ୍ଞା, କାଲି ଟିକେ ମାଡ଼ଗୋଳ ହେଇଯାଇଥିଲୁ ଆଜ୍ଞା।
ଲାଗି ଯାଇଛି?
ହଁ।
ଆଉ
ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଡାକୁଛି ଆରେ ଆରେ ଆରେ, ମତେ ରମ ଡାକୁଛି ଆ, ମତେ ଏସି ଡାକିଲାଣି ଆରେ, ଦେଶୀ ଡାକିଲାଣି ଆ।
ମତେ
ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମହୁଲି ଭାଟି,
ମହୁଲି ଭାଟି, ଯୋଗାଡ଼ି ରଖିତା ବାବୁ ଲସ ଗୋଟି, ସଜାଡ଼ି ରଖିତା ବାବୁ ଗିଲାସ ଗୋଟି।
ବୁଲିକି ରହିଯା, କଣ ଚିହ୍ନି ପାରୁଛୁ ନା ନାଇଁ?
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ ମୁଁ ଦେଢ଼ଶୁର, ତମେ ଭାଇ ବୋହୂ, ମୁଁ ଦେଢ଼ଶୁର, ତମେ ଭାଇ ବୋହୂ।
ଆଉ ଅଛି। କେତେ ପିଇଛୁ ରେ ମରବଖିଆ, କେତେ ପିଇଛୁ? ହଁ।
ତୋ ବୋପାର ପିଇଲେ କି ବେଶଳା?
ଆରେ ଭାଇ, କା ବୋପାର କାଣେ ପୁର ତୋର ତ ତୁ ପିଇଛୁ।
କିଏ କିଏ?
ଆଚ୍ଛା, ଏ ପିଆ ପି କରିଛି, ବେଶୀ ଓଭର ହେଇଯାଇଛି, ତା ନିଶାଟାକୁ ଆଗେ ଛଡ଼ା, ତାପରେ କଥା ହବୁ।
ହଁ, ଏଇଟା ହାମ୍ବୁଡ଼ିକି ରହ।
ଇଲୋ ମା, କୋଟେସନ ଲଗ ଲଗ କୋଟେସନ ଲାଗୁଛି, ଆଲୋ ଆଲୋ, କୋଟେସନ ଲଗ ଲଗ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି, ସାନ ଶାଳୀକୁ ଆଖି ମାଇଲେ।
ପିଇ ଦେଇଛୁ ନା? ବେଶୀ ପିଇ ଦେଇଛୁ, ଶାଳୀ କୋଡ଼ା ମାଇପ କୋଡ଼ା ଜାଣିପାରୁନୁ।
ବେଶୀ ପିଇ ଦେଇଛି ଇଏ, ମାଇପ କୋଡା, ଶାଳୀ କୋଡା, ଦେଢ ଶାଶୁ କୋଡା ଜାଣିପାରୁନି।
ଏଇଠି ହାମ୍ବୁଡ଼ିକି ରହ, ମୁଁ ଦେଖିବା ଛଡ଼େଇବି କେମିତି ତୋର, ଛାଡ଼ିଦେବ ଏବେ, କ୍ଲିୟର ହେଇଯିବ, ସବୁ ଚିହ୍ନି ଦବୁ। ଆଉ ହାମ୍ବୁଡ଼ିକି ରହ, ମର। ହାମ୍ବୁଡ଼ି ସେ।
କଣ ହଉଛି ରେ? କଣ ହଉଛି ରେ? ଏଇ, ଏଇ, କଣ ହଉଛି ରେ?
ଚୁପଟା ହବ।
ହିଡି ହେଇଯାଉଛି ଏକାଥରେ ଆଜି।
କଣ ହେଲା ରେ?
ସିଆଡ଼େ ତାଙ୍କେ ଏମିତି ହଉଛନ୍ତି, ମତେ ଆଉ ଥରେ ଭିତରେ କିଏ ମାରୁଛି।
ନାଇଁ ରେ, ନାଇଁ ରେ, ଏ ପୁଅ, ଏ ତୁ ଅନ୍ଧାରିଆରେ ସେ ତ ମଇଁଷି ବନ୍ଧା ହଉନି କି, ସେ ଖୁଣ୍ଟିଟା ଉପରେ ବହି ପଡିଲୁ।
ନିଶାରେ ଜାଣିପାରିଲିନି।
ନିଶ୍ଚିତ ଜାଣିପାରିଲୁ ରେ ପୁଅ।
ନିଶାଟା ପୁରା କ୍ଲିୟର ହେଲା କି ରେ?
ହଁ ଆଜ୍ଞା, ପୁରା କ୍ଲିୟର।
ପୁରା କ୍ଲିୟର ହେଲା?
ଆଜ୍ଞା।
ଆଚ୍ଛା, ତ ପଛ କାନିଟା ଦେଖେ, କିଏ ଅଛି ଦେଖେ।
ପଛକାନି ଗାଣ୍ଡିଟା।
ସମସ୍କର ଅଛି ରେ ପୁଅ।
ଦେଖେ ଦେଖେ, ତମ ଗାଡ଼ିରେ ଏବେ କେମିତି ଆଇଲ? ଆଜି ନୂଆ ଡ୍ରାଇଭର ଚେଞ୍ଜ ହେଇଛି।
ହଁ ଆଜ୍ଞା।
ଏ ଡ୍ରାଇଭର କେମିତି ଷ୍ଟେରିଂ ମୋଡୁଛି ଦେଖିଛୁ?
ନାଇଁ ଆଜ୍ଞା।
ଆଉ ଟିକେ ମୋଡ଼ିକି ସିନ୍ ଦେଖେ।
ଏ ଆଜ୍ଞା।
ହଁ।
ଆଙ୍କେ କାଙ୍କେ ହୋ।
ଆରେ ଏଇଟା ତ ଭାରି ଯା।
ଯା ଶଳା, ବାହାରି ଯା ବେ।
ଆରେ ଏ ମୂର୍ଖ ପିଲା, ଏ କଣ ତୋର ତ ଭାରି ଯା ବୋଲି କହିଲା ଗୁରୁ?
କହିଲ ବାହାର ଯା ହେଲେ।
ଆରେ ତୁ ଓଡ଼ିଆ ବୁଝିପାରୁନୁ କି ରେ?
କଣ କହିଲ?
ଆରେ ଏଇଟା ତ କୁଟୁମ୍ବ।
କୁଟୁମ୍ବ ଆଜ୍ଞା।
କଣ ହେଲା ରେ?
ସେମାନେ ଏମିତି ବହି ପଡ଼ିଲେ।
ହଁ, ହଉ, କଣ ହେଲା? ଭଲ ସେ ବସିଛି।
ଭଲ ହେଇକିରି ବହିଲା।
ଦେଖେ, ତୋ ଏତେ 40 ହେଇଗଲା କି ରେ?
ତମ ଆଜ୍ଞାଙ୍କୁ ନେଇକିରି କାନ୍ଦୁଲ ବାଡ଼େ ବସେଇଲେ ଆଜ୍ଞା ଜାଣିଥାନ୍ତେ। ହଁ ଆଜ୍ଞା, ରାଶି ବାଡ଼ କାନ୍ଦୁଲ ବାଡ଼ ଅଧୁରା ଅଧୁରା କିରି କଟା ହେଇଯାଇଛି ଆଜ୍ଞା।
ଶୀତ ଦିନ ଏମିତି ବଇଲା ଭଲ ଲାଗୁଛି ରେ ମରକ ଖିଆ ହେଲା। ଶୀତ ଦିନ ଏମିତି ନୁଚା ନୁଚି ମୁତା ମୁତି ହେଇକି ବଇଲେ ଭଲ ଲାଗୁଛି।
ଆଁ? ଶଳା ରାଶି ବାଡ଼ରେ କୁଆଡ଼େ ତେଲ କାଢୁ ରେ?
ଆରେ ଭାଇ, ଏ ତାକୁ ଉଠା ଉଠା ଉଠା।
ଆଜ୍ଞା।
ଉଠିବ ନା।
ଆଜ୍ଞା।
ଆରେ ମୂର୍ଖ ପିଲା, ଏ ତାକୁ ଏମିତି ଡାକିଲେ ସେ ଉଠିବ କି ରେ? ଏ କୋଉଠିକା ଝିଅ ଜାଣିଛୁ?
କୋଉଠିକା ଝିଅ?
ଏ କଟକ ସହରର ଝିଅ।
ହେଲେ କେଉଁଟା ହେଲା ଆଜ୍ଞା?
ଆରେ ତାକୁ ଏମିତି ସିନ୍ ଡାକିଲେ ହବ କି ରେ?
ଆଉ କେମିତି ଡାକି ଆଜ୍ଞା?
ଆରେ ତାକୁ ଟିକେ ମଙ୍ଗେଇକି ଡାକେ।
ଆଲୋ ତତେ ମୁଁ ମଙ୍ଗେ।
ଆରେ ବୁଝିପାରିଲେନି କି ରେ?
କିଆଁ କହିଲ?
ଆରେ ତାକୁ ଟିକେ ଆଧୁନିକ ଆଲବମ ଷ୍ଟାଇଲରେ ଟିକେ ଡାକିଲେ ତ ମନୋରଞ୍ଜନ କରି ଡାକିଲେ ସେ ଆସିବ।
ତାକୁ ମନୋରଞ୍ଜନ?
ହଁ।
କଟିକିଆ ପିଲାକୁ?
କଟିକିଆ ପିଲାକୁ ଆଉ କେମିତି ରେ ପୁଅ? ଏତେ ଆଡେ ପୁଅ ଯାଇ ବାହା ହେଇଛୁ, ଜାଣିନୁ କି?
ଦିଆ ଏକାନିଆ ବୋପା କେମିତି ହିଟ୍ ହେଇଗଲାଣି।
ହଁ, ଚାଲେ, ଚାଲେ।
ଇଆଡ଼େ ଆଲୋ ଆଲୋ। ସାଆନ୍ତେ ଡାକିଛନ୍ତି।
ଏଇଠି।
ମୁଁ ତତେ ଡାକିନି, ତୁ ଶୋଇଥା ତୁ ପିଲାକୁ ଧରିକିରି ଆରାମ।
ହଁ।
ସାଆନ୍ତେ ରାତି ଅଧରେ ଆମେ ଟିକେ ହଟ ହଟା କରୁଛନ୍ତି।
ଘୁଷୁରି ପଲ ଭଳିଆ ଛଅ ଛଅଟା ପିଲା ତ ଗଡେଇ ଦେଇଛୁ ମର ଖିଆ ଆଉ।
ପିଲା ଯାକୁ କିଏ ସମ୍ଭାଳିବ? ଶଳା ଛାଡ଼ି ଦେଇ ପଳେଇଲୁ। ଜଲ୍ଦି ବେଗାଳିଏ ଜାଗାରେ ଝାଡୁ ମାରେ, ଘରକୁ ଯିବା, ରାନ୍ଧିବା, ଖାଇବା, ପିଲାମାନଙ୍କୁ ଖୋଇବା।
ହଁ, ମୁଁ ଝାଡୁ ମାରିଦେବି, ଲାଷ୍ଟ ଗୋଟା ଗତି ପଚାରି ହେଲା, ଆଉ କିଛି ତତେ କିଛି କହିବିନି ରେ।
ଶଳା ଆହୁରି କଣ ପଚାରି ପଚାରିବେ?
ଏ ବେ ବା କରୁନୁ।
ନାଇଁ ଲୋ, କିଆ ପଚାରୁଛୁ? ପଚାରୁନୁ ଲୋ।
ପଚାରି ହେଇଠି ସବୁ ମଦ ଗଞ୍ଜେଇ ସବୁ ଛାଡ଼ିଦବୁ ବୋଲେ ଆକା ମୁଁ ଝାଡୁ ମାରିବି।
କି ତୋ ବୋପାର ଦଉଛୁ କି ଲୋ?
ଏଇ ବପା କଥା ଧରଉନୁ।
ଏଇ।
ମର ବପା କଥା କଣ ଧରୁଛୁ? ତୋର ମତେ କହ, ବପା ଆଡେ କୁଆଡେ ଯାଉଛ?
ସଞ୍ଜୟ ଡରନି ମତେ, କାଇଁ ଡରିବେ? ଆବେ ଏ।
ହଁ।
ଶଳା ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼େ ବୋଲି, ତଥାପି ଛାଡ଼ି ପାରୁନି। ତୁ କିଏ ବେ?
ମୁଁ କହୁଛି ଛାଡୁ ତୁ।
କିଣି ଆଣିଆ ଟୋକି ମାଇକି ନା।
କଣ?
ତୁ କହୁ ଆରି ମଦ ଛାଡ଼ିଦେବି।
ଛାଡୁନୁ?
ହେଇପାରିବନି ଏବେ।
ଛାଡି ପାରୁନୁ?
ପିଉଛି, ପିଇବି।
ଆଉ ନ ଛାଡ଼ିଲେ ମୁଁ ମୋ ବପା ଘରକୁ ପଳେଇ।
ପଳଉବୁ?
ହଁ।
ପଳଉନୁ।
ପଳେଇ।
ପଳଉନୁ।
ହଁ, ତୁ କୁଆଡେ ଯିବୁ?
ପଳଉନୁ।
ତୁ କୁଆଡେ ଯିବୁ ବାଡି?
ତୁ ପଳେଇଲେ ମତେ ହୁବୁ କହୁଛୁ କିଲୋ?
କଣ?
ମତେ ହୁବୁ କହୁଛୁ?
କେନ୍ଟା ହୁବୁ କହୁଛୁ?
ତୁ ଯଦି ତୋ ବୋପା ଘରକୁ ପଳଉବୁ, ମୁଁ ହେଲେ ମୋ ଶ୍ୱଶୁର ଘରକୁ ପଳେଇବି।
ହଁ। ଆଉ ପିଲାମାନଙ୍କୁ?
ତା ମାମୁଁ ଘରେ ଛାଡ଼ିଦେବି।
ଆଉ କାହାକୁ କିଏ ଭେଟ ହବନି ନାଇଁ?
ହଁ?
କାହାକୁ ଆଉ ଭେଟ ହବନି।
ହୁବୁ କାନାଲ ଝିଅ।
କଣଟା ହୁବୁ କି?
କାହାକୁ କହିଲା ଭଳିଆ କହୁଛୁ ବେ?
ଏ ବାଡି ବାଡା।
ଏଇ।
ଏଇ କିଅଣ ମତେ ଡେରି ଦେଖୁଛୁ?
କିଆଁ ଡେରି ଦେଖୁଛୁ ଲୋ?
କିଅଣ ଡେରି ଦେଖୁଛୁ?
କିଆଁ ଡେରି ଦେଖୁଛୁ? ହାଁ, ଡରଉଛୁ ବୋଲେ ମତେ ଡରଉଛୁ ବେ? ହାଁ ଶଳା ବୋଲର ନାହିଁ କି ବାଟର ନାହିଁ, କଥା ପଦେ କହିଲେ ଶୁଣୁନୁ, ଡେରିଙ୍ଗି ଦେଖଉଛୁ। ଏଇ ଡେରିଙ୍ଗି ଦେଖଉଛି।
ଏଇ କିଅଣ କହିଲୁ? କିଅଣ କହୁଛୁ? କିଅଣ ବେଶୀ ହଉଛୁ ରେ ତୁ?
କଣ କହିଲୁ? କଣ କହିଲୁ?
କିଅଣ ହଉଛୁ ବାଡି ବଡା? ମୁଁ ତ ମଦ ଗଞ୍ଜେଇ ଛାଡିବାକୁ କହିଲି ବାଡି ବଡା, ମତେ କିଅଣ ହୁବୁ କହୁଛୁ?
ତୋ ବୋପାର ଦଉନୁ ଲୋ।
ଏଇ ବାପା କଥା, ବାପା କଥା।
ଏଇ। ଦିନଟା ଯାକ
ହଁ।
ରିକ୍ସା ଟାଣିବି, ମୋ ଇଚ୍ଛାରେ ମୁଁ ପିଉଛି, ତୋ ବୋପାର ଦଉନୁ ହେଲା।
କଣ ହେଲା?
ଶଳା ମାଇକିନା କହିବ ଆହୁରି ମୁଁ ଶୁଣିବି କି ଆଜ୍ଞା? ମାଇକିନା କହିବ ଆହୁରି ଶୁଣିବି? ଏ ଝିଅ ଦେଖିଛୁ ନା, ଚାରିହାତେ ଠେଙ୍ଗିଣି ଲୋ ଝିଅ, ଠେଙ୍ଗେଇ ଦେବି।
ହଁ, ମୁଁ ହେଲେ ଦେଖୁଛୁ ମୂଳ କଣଟା।
ଠେଙ୍ଗେଇ ଦେବି। ହୁବ କହୁଛୁ କିଲୋ?
ଆଜି କଣ ମିଳିଲାନି ଭଲଟେ ଆଉ।
ନାଇଁ, ହୁବୁ କହୁଛୁ।
କେଉଁଟା ହବୁ କହୁଛେ?
ହୁବୁ କହୁଛୁ ମତେ? ନାଇଁ।
ତୁ ମଦ ଗଞ୍ଜେଇ ଛାଡୁ ନା ନାଇଁ?
ଯା ବେ, ମୋ ଇଚ୍ଛା, ମୋ ପଇସା, ମୁଁ ପିଉଛି, ମୋ ପେଟକୁ, ମୋ ନିଶା ପାଇଁ ମୁଁ ପିଉଛି। ବେଶୀ କହୁ, ବେଶୀ କହୁ, ଏଇଠି ଡାଙ୍ଗିଆ କରି ପକେଇଦେବି।
ଆଉ ଆଇବିନି ବାଡି ପଡା, ଯାଉଛି।
ଯାଉନୁ।
ମରେ ପିଇ ପିଇ ମରଯା।
ଯାଉନୁ।
ମରଯା ପିଇକି।
ଯା ଲୋ।
ଯାଉଛି।
ତୁ ଗଲେ ନଟା ବାଡେଇଲେ ମାଇକିନା।
କଣଟା?
ନଟାଟି ବାଡେଇଲେ ମାଇକିନା, ମାଇକିନା ଅଭାବ ବୋଲି ଭାବୁଛୁ?
ଓ, ମୁଁ ଗଲେ ଆଉ ଗୋଟେ ଆଣୁ।
ତୁ ମରିଗଲେ ମତେ ମାଇପ ଅଭାବ ନାହିଁ ଲୋ।
ତୁ ମରିଗଲେ ଚାରି ଚାରିଟା ମାଇପ ଆଣିବି।
ଆଉ ଗୋଟେ ଆଣୁ। ଆଉ ସେ
ଦେଖା ନାହିଁ ହୁବୁକା ତୋର, ଏ ଦେଖା ନାହିଁ ହୁବୁକା ତୋର, ଚାଲି ଯା ଚାଲି ଯା ତୋ ବାପ ଘର ଲୋ, ତୋ ବାପ ଘର। ଦେଖା ନାହିଁ ହୁବୁକା ତୋର, ଯା ଚାଲି ଯା ଚାଲି ଯା ଯା ଚାଲି ଯା ତୋ ବାପ ଘର ଲୋ, ତୋ ବାପ ଘର। କେବେଠୁ ହୁବୁକେଇଲୁଣି ଲୋ?
କଣଟା?
ସମ୍ମାନେ ଧରିବି ଗଡ଼ି କରୁଛୁ ଜାଣିଛୁ?
ଏ ପୁଅ, ମାଇକିନାକୁ ବାଡ ବୋଲେ ଏଠି କାମ କିଏ କରିବ ବେ?
ହାଁ?
ବଡ ଖାଲି ଏଡେ ବଡ ଠେଙ୍ଗା କାଢି।
କାମ କରିବ?
ଧରଛି ରେ ପୁଅ, ଚାରି ହାତିଆ ଠେଙ୍ଗା ଠେଙ୍ଗେଇବି।
ଆରେ ଶୁଣେ, ବୁଝାବୁଝି କରିକିରି ଝାଡୁ ମାରିଦେ, ତାପରେ ଘରକୁ ଗଲେ ବାଡୁ।
ଆଲୋ ଏ ବାପ ଘର ଯିବୁ ତୁ ଯଦି, ଏ ବାପ ଘର ଯିବୁ ତୁ ଯଦି, ବାପ ଘର ଯିବୁ ତୁ ଯଦି, କେତେ ମତେ ହଉଛୁ ଯଦି ଲୋ, ବାପ ଘର ଯିବୁ ତୁ ଯଦି, କେତେ ମତେ ହଉଛୁ ଯଦି, ଭାତ ବିନା ପେଟ ଘେଙ୍ଗଳା ପଡ଼ିବ, ଭାତ ବିନା ପେଟ ଘେଙ୍ଗଳା ପଡ଼ିବ, ଛାଡ଼ି ଯିବ ତୋର ଏଇ ଚାତର ଲୋ, ଏଇ ଚାତର। ଦେଖା ନାହିଁ ହୁବୁକା ତୋର, ଯା ଚାଲି ଯା ଚାଲି ଯା ଯା ଚାଲି ଯା ତୋ ବାପ ଘର ଲୋ, ତୋ ବାପ ଘର।
ମରିଗଲା ଭଇଟା ବଡ ବାଡି ପଡା ତାଇରେ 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 ଲଗେଇ ଲଗେଇ ମାରୁଛି।
ଲଗେଇ ଲଗେଇ ମାରିବି ହେଲା।
ମରଗ ଖିଆ।
ଶଳା ହୁବୁ କହୁଛି ମାଇକିନା ଯାଉ। ହଁ।
ପଳେଇ ଆଉ ଆଇନି ବାଡି ପଡା ର।
ତମ
ଆରେ ସେ ପଳେଇଲା, ପଳେଇଲା ରେ, ମୂର୍ଖ ପିଲା ପଳେଇଲା।
ଏ ନାଇଁ ଲୋ, ହଁ, ଏତେ ତ ଜୁହାର କରୁଛି ଲୋ, ମହାପୁରୁ ଏ ବୋଲି କହୁଛନ୍ତି।
ଯା, ମୁଁ ଚିନି ଯା।
ଆଲୋ, ଗୋଡ଼ ହାତ ଧରୁଛି, ଗାଣେଇ ହଉଛୁ ଲୋ।
ଆଉ ଗୋଡ଼ ଧ।
କାର ତୋର?
ହ୍ୟାଲୋ।
ଆଜ୍ଞା।
ଧ।
ଆଜ୍ଞା, ମାଇକିନାଟା କହୁଛି ଆଜ୍ଞା।
ଏଇଠି ଏଇଠି ଧ, ଏଇଠି ଧ।
କୋଉଠି? ଏଇଠି?
ଏଇଠି ଗୋଡ଼ ଧ, ଧ। ଗୋଡ଼ ଧରିଲେ ଆଗ ମୁଁ ମାନିବି। ମତେ ଏତେ ଚାରି ବାଡି ହଉ ବାଡେଇ ଦେଲୁ ଏବେ।
ମୋ କଥା ଶୁଣୁ ଲୋ।
ଆଉ ଶୁଣା ଶୁଣି ନାହିଁ।
ହଁ, କହ ଲୋ। ଆଉ ଦେଖୁନୁ କେମିତି ହୋ ହୋ କରୁଛି, ଦେଖୁନୁ ରେ। ମୋ ମାଇ ପର ମୁଁ ଧରୁଛି ନା ଆଉ କାହାର ଧରୁଛି ହେ?
ହଁ, ସତ କଥା ଆଜ୍ଞା।
ମୋ ମାଇ ପର ମୁଁ ଧରିଲେ, ମୁଁ ଆଣିଛି, ମୁଁ ଧରିବି। ନାଇଁ ଲୋ, ଏଇଠି ଧରିନି ଲୋ।
ଆଉ କୋଉଠି ଧରୁ?
ଗାଁ ଲୋକ ଜମାଇ ଯଦି ହୋ ହା କରୁଛନ୍ତି, ମତେ ଦାଣ୍ଡରେ ଚଲେଇ ଦେନି।
ନାଇଁ, ଏଇଟା ଏକା ଧରୁ ଆଉ।
ନାଇଁ ଲୋ, ଘରକୁ ଗଲେ ତୁ ଯୋଉଟା କହୁ ସେଇଟା ଧରି, ଏବେ କହନା ଲୋ। ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ଦେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା
ଦେଖାଇ ଦେବି।
ଘରେ ତୁ ବସିବୁ, ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଫଟଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଫଟଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବି। ଛଟ ପଟ ହେବ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ବେଲ୍ଟ ଖଟ। ତୋ ପାଇଁ ଆଣିବି ବନାରସୀ ପାଟ,
ମୋ ପାଇଁ ଆଣିବି ବନାରସୀ ପାଟ।
ସେ କଦଳୀ ଖୁଆଇବି, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଆଲୋ ଉଡ଼ା ଜାହାଜ ଉଡେଇବି ତତେ, ବୁଡ଼ା ଜାହାଜରେ ବୁଡେଇବି,
ଉଡ଼ା ଜାହାଜରେ ଉଡେଇବି ତତେ, ବୁଡ଼ା ଜାହାଜରେ ବୁଡେଇବି,
ଚଢା ଜାହାଜରେ ଚଢାଇବି ତତେ, କୋଠା ପରେ କୋଠା ବାଡେଇବି,
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ତୋର ସବୁ କଥା ଶୁଣି, ସବୁ କଥା ଶୁଣି।
ସତେ? କହୁଛୁ ସତ?
ଶଳା ଖୋଜି ଖୋଜିକିରି ଏଡେ ସୁନ୍ଦର ମାଇକିନା ଆଣିଛି।
ହଁ।
ଏ ତୋ ମାଇପ ନାହିଁ ରେ, ମୋ ମାଇପ ହେଲା ଅଣ୍ଡାଳି କାଣେ ହଉଛୁ? ତୋ ମାଇପ ତ ଦାନ୍ତଟା ଟାକେଇଟା, ମୁଁ ଦେଖିଛି।
ତୁ ଦେଖିଛୁ କିରେ?
ହଁ, ଦେଖିନି, ଘରକୁ ଆଉ ଶଳା ଅଣ୍ଡାଳି ହଉଛି ଦେଖୁନୁ ପର ମାଇପ ଦେଖିଲେ।
ଯାଇଥିଲୁ?
ଶୁଣେଲୋ, କାହା କଥା ଜାଣିନ?
ନାଇଁ, ମୁଁ ଯାହା ହଉ, ମୋ ଅଣ୍ଡ୍ରାଟା ମୋ ଅଣ୍ଡ୍ରା ଆଗା ନା ଆଉ।
କାହା କଥା
ହଁ।
ମଦୁଆ ହଉ, ଦାଦୁଆ ହଉ, ଯେମିତିଟା ହେଲେ ମୋ ଅଣ୍ଡ୍ରା ଆଗା ନା।
ହଁ।
ମୋ ଘଇତାଟା ମୋ ଘଇତା, କାହା ଘଇତା ମୁଁ ଆଉ।
ନାଇଁ, କାହା ଘଇତାକୁ ଘରେ ମାରନା, କାହା ଘଇତାକୁ ଘରେ ମାରୁ। ମୁଁ କହୁଛି ଏ ଜାଗା ବାବୁ ସାନ୍ତେ ଡାକିଛନ୍ତି, ସାନ୍ତେ ଆଜ୍ଞା ଆପଣ ତମେ ଡାକିଲ।
ହଁ, କିଏ କରିବି?
ବାବୁ ସାନ୍ତେ ଆଜ୍ଞା ଆପଣ ଡାକିଲେ।
ହଁ।
ମୋ ମାଇପ ଆଇଲା।
ହଁ ରେ।
ଏଠି ଝାଡୁ ମାରିବ ତ।
ହଁ।
ମହାପୁରୁ ଆଇଗଲ।
କି ମହାପୁରୁ?
ମହାଭାରତ ନାହିଁ କିଲୋ?
ମହାଭାରତ ଆଇବ।
ତମ ଘରୁଟା ଆଇବ ଶଳା। ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ, ମୁଁ କିଏ କରିବି?
ତୁ ଟିକେ ଦେଇ ପକାଲୋ।
କେନ୍ଟା ଦେବି? ମୋ ରଗ କହୁଛି ଦେଇ ପକା।
ଏଇ। ତୋ ପାଖରେ ଅଛି ଢାଳୁଡା, ତା ପାଖରେ ଢାଳୁଡା ନହେଲେ ମାଳୁଡା।
ସବୁ ଖାଇଦେଲାଣି।
ସବୁ ସରିଗଲାଣି ଆଜ୍ଞା। ଝାଡା ଯିବା ପାଇଁ ରସ ଢାଳୁଡା ନହେଲେ ବେକରେ କଳା ମାଳିଲା ପଡିଛି ଆଜ୍ଞା।
ସେଇଟା କିଏ ରଖିବ ରେ ମୋର ଖିଆ?
ନାଇଁ, ସେତିକ ତ ସରିବନି ବୋଲିକିରି ମୁଁ ନଉନି।
ଆଉ?
ଆଲୋ ଦେ ନା, ସମ୍ପତ୍ତି ସୁନା ସତେ ତତେ ମାଗିବି।
ଆଉ କେନ୍ଟା ଦେବି?
ଏଠି ଝାଡୁ ଦେବା ପାଇଁ ବାବୁ ଡକେଇଛନ୍ତି, ତତେ ଡାକିଛି।
ଝାଡୁ ଦେବି?
ଏ ଜାଗାରେ ଝାଡୁ ମାରେ ମହାପୁରୁ ଆଇବ।
ମହାପୁରା ଏ ଝାଡୁ ମାରିବି?
ମାରେ ଲୋ।
ପଇସା ମାଗେ।
ହୁଁ, ଆଜ୍ଞା।
ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୂର୍ଯ୍ୟ ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୂର୍ଯ୍ୟ।
ହଇଲୋ ମାଠିଆ ମା, ଝାଡୁ ମରା ସରିଲା?
ସରିଲା, ସରିଲା।
ଆଉ ଠେଲା ଗାଡି ଆଣିନୁ?
କଣଟା?
ଠେଲା ଗାଡି ଆଣିନୁ କିଲୋ?
ନାଇଁ, ଠେଲା ଗାଡି ଆଣିନି।
ଆଉ ମଇଳା କୋଉଠି କାଢି, କେମିତି କାଢିଲୋ?
ହାତରେ କାଢି ପକେଇ ଦେ।
ଡଷ୍ଟବିନରେ ପକେଇ ଦେଇ।
ଡଷ୍ଟବିନରେ ପକେଇ ଦେ। ସେ ଯୋଉ କି ଗାଡି କହୁନାହାନ୍ତି ସେଟା?
ହଁ, ମ୍ୟୁନିସିପାଲିଟି ଗାଡି।
ମ୍ୟୁନିସିପାଲିଟି ଗାଡି, ସେଇଟା ଆଣିଲେ ଆଇଲେ ନେବ।
ସେ ନାଲି ଡବା ଯା ଧଳା ଡବା ଲଗା ଦେଖିବା ପ୍ରକାରେ।
ସକାଳୁ ସକାଳୁ ଆଣିଲେ ଗାଡ଼ିରେ ନେଇଛି ଆଉ।
ହଁ।
ଏବେ ନେଇକିରି ପକେଇ ଦେଇ, ଡଷ୍ଟବିନରେ ପକେଇ ଦେଇଛି।
ହଁ, ପକେଇ ଦେ। ବାଡି ଗୁଡା କି?
ଏଇଟା ଡଷ୍ଟବିନ ଥିଲା କିରେ?
ଧଳା ଧଳା ଡଷ୍ଟବିନ।
ହଉ, ତମର ଆଉ କଣ ଅଛି ମାଗରେ କରେ।
ଯା।
କଣ ହେଲା ଲୋ?
କେଉଁଟା ହୋ, ପଇସା ମାଗେ ଯା। ଝାଡୁ ମାରିଲି ପରା, ମାମୁଲଟା ଟିକେ ମାଗେ।
ଆଜ୍ଞା।
କଣ ରେ?
ମାମୁଲା ଦିଅ।
ଆରେ ମାମୁଲି ବୋଲେ କଣ ରେ?
ମାମୁଲ ହେଲେ ମାଷ୍ଟର ବୁଝୁନି। ମାଗୁ ବୋଇଲେ ଗୋଟେ ବଡଟି ମାଗେ, ନହେଲେ ଛୋଟଟି ମାଗେ।
ମା ଦରମା, ଦରମା।
କାମର।
ହଁ, କାମର ଦରମା।
ମାମୁଲ ନାହିଁ ଆଜ୍ଞା।
ଆଉ?
କାମର ଦରମା।
ଓହୋ, କାମ କରିବାର ପଇସା କିରେ?
କହିଦେ।
କେତେ ଟଙ୍କା ରେ?
କେତେ ଟଙ୍କା କହୁନୁ ଲୋ?
ହଁ, ସେଦିନ ଦେଇଥିଲେ ଜାଣିନୁ କି? ସେଦିନ ସେ ଗାଁରେ ଦେଇଥିଲେ 301 ଟଙ୍କା।
ସେ ଗାଁରେ 300।
ଆଉ ତ ଏବେ ତ ଚାଲୁ ହେଇଛି ଆଉ ଗୋଟେ ରେଟ୍ ଆଉ 300 ଟଙ୍କା।
ମାତ୍ର ଧାନ ଦାୟ ଗଲେ ହେଲେ 250 300 ଟଙ୍କା ମୂଲ୍ୟ ହେଲାଣି।
ହଁ।
ଯେ ଆମେ କି ଆଣୁଛୁ ଆଜ୍ଞା, ଆମ ଦି ତ ଏନ୍ଏସି ଛାଡୁନି।
ସେଇଟା।
ଗାଁ ପୁରପଲ୍ଲୀ କାମ କରୁଛନ୍ତି, ଟଙ୍କା 300 ନହେଲେ 250 ନହେଲେ 200 ଦେ ତ ଲୋ।
ହଁ।
ତୁ ତ କାମ ଥିଲେ ନଥିଲେ ନାଗିଛି ଆଜ୍ଞା।
ହଁ।
ମୋ ମାଇପର କଥା ଛାଡ଼ ଆଜ୍ଞା।
କଣ?
ଟିକେ ଦୟା ଧର୍ମ ପଡ଼ି ମୁଁ ହେଲେ କହୁଛି ଆଜ୍ଞା, ରାତି ଅଧରେ କିଏ କୋଉଠୁ କେତେ ଦବ? ଟଙ୍କା 200 ଦିଅ ଆଜ୍ଞା।
200 ଦିଅ ଦିଅ, 10 ଟଙ୍କା ଭଙ୍ଗେଇ 5 ଟଙ୍କା 7 ଟଙ୍କା ଦେଇଦିଅ, ପଳେଇବେ ତାଙ୍କେ।
ଏ ପୁଅ ସଂସାରୀ ପିଲା ଶଳା, ତୋ ମାର ପେଡରୁ ମାଗୁ ପୁଅ ଆମେ।
ମାର ପେଡିଆ ଅଛି କି ପୁଅ?
ହଁ, ତୋ ମାର ପେଡରୁ ଗାଡି ଦେ ନା ହେଲା ପିଲା। 10 ଟଙ୍କା ଭଙ୍ଗେଇ 7-8 ଟଙ୍କା, ଆଳୁ କେଜି 30 ଟଙ୍କା ହେଲାଣି।
କିଛି ନାହିଁ, ମୋ ପିଲାର ହଗିସ୍ ପ୍ୟାଣ୍ଟ ଗଲେ ହବନି, ହେତି ହବ।
ଶଳା କନାରେ ପଛୁନ, ହଗିସ୍ ପିନ୍ଧଉଛୁ।
ନାଇଁ, ଆଜିକାଲି ଆଉ କନାରେ ହଉନି, ହଗିସ୍ ମୁଁ ପିନ୍ଧେଇ ଦଉଛି, ତା ରହିଥାଉଛି ସେଟା ଘଣ୍ଟାଟେ।
ଆଜ୍ଞା ନାଟୁଆ ଲୋକ ଆଜ୍ଞା, ନେଟ୍ରୋଜିନି ପିଉଛି, ହଗିସ୍ ପିନ୍ଧୁଛି ପିଲାଟା ଆଜ୍ଞା।
ଦେଖେ ଦେଖେ, ଯା ନଣ୍ଡା ମୁଣ୍ଡିଆ କିଏ ଥିବ ତାଙ୍କୁ ଯାକି ମାଗେ ମାଗେ।
ହଁ, ଛଅ ଛଅଟା ପିଲା, ସେ ସାନ ପିଲାଟା ବେଶୀ ଆଜିଠୁ ଏମିତି ହଗୁଛି କହିବାକୁ ନାହିଁ।
କେବଠୁ ତୁ ଅନିତା ହେଲୁଣୁ କିଲୋ? ବାବୁ ବଇଥିବେ ମାଗୁ ଯା, ଛଅ ଛଅଟା ପିଲା ନେବେ।
ଓ ବାବୁ।
ଅନିତା ତ ତୋଠୁ ହେଟ୍ରି କର।
ଯା ସିଆଡ଼େ ଯା, ମାଗେ ମାଗେ।